ଲଙ୍ଗ ଡ୍ରାଇଭ୍ରେ ଯାଉଥିଲେ ଏହି ଖବର ଆପଣଙ୍କ ପାଇଁ। ବିଶେଷ କରି ରାଜ୍ୟ ବାହାରକୁ ଗାଡ଼ି ନେଇ ଯାଉଥିବା ଲୋକଙ୍କ ପାଇଁ ସରକାର ନୂଆ ବ୍ୟବସ୍ଥା କରୁଛନ୍ତି। ଏଣିକି ଦୂର ଯାତ୍ରାରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବନି, କାରଣ ଏଣିକି ଜାଗା ଜାଗାରେ ଆପଣଙ୍କୁ ମିଳିବ ଘର ଭଳି ସୁବିଧା। ଟ୍ରକ୍ ହେଉ କି କାର୍, ବାଇକ୍ ହେଉ କି ଅଟୋ, ସବୁ ଯାତ୍ରୀଙ୍କ ପାଇଁ ହେବ ଆମେନିଟି ସେଣ୍ଟର। ପ୍ରଧାନମନ୍ତ୍ରୀଙ୍କ ଆପଣା ଘର ଆଧାରରେ ରାଜ୍ୟରେ ଏକ ନୂଆ ପ୍ରକଳ୍ପ ଆରମ୍ଭ ହେବ। ପ୍ରତି 50 କିଲୋମିଟର ଦୂରତା ଭିତରେ ନିର୍ମାଣ ହେବ ଏହି ଆମେନିଟି ସେଣ୍ଟର। ଏହି ସେଣ୍ଟରର ପ୍ରଥମ ଉଦ୍ଦେଶ୍ୟ ହେଉଛି ଯାତ୍ରୀ ବା ଗାଡ଼ି ଚାଳକଙ୍କ ବିଶ୍ରାମ। କେବଳ ବିଶ୍ରାମ ନୁହେଁ, ବରଂ ଏଠାରେ ସେମାନଙ୍କୁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ମଧ୍ୟ ବ୍ୟବସ୍ଥା ରହିବ। ଏଠାରେ charging centre, petrol pump, food court ଓ ଯାତ୍ରୀଙ୍କ ବିଶ୍ରାମ ପାଇଁ ଲାଉଞ୍ଜ ଭଳି ସମସ୍ତ ଆବଶ୍ୟକୀୟ ସୁବିଧା ମିଳିପାରିବ। ତେବେ ଏକ୍ସପ୍ରେସ୍ we, state highway O major district ରୋଡ୍ରେ ମଧ୍ୟ ଏଭଳି ସେଣ୍ଟର କରାଯିବା ନେଇ ଯୋଜନା ଆରମ୍ଭ ହେଉଛି। ଏହି ଯୋଜନା ଗାଡ଼ି ଚାଳକ ତଥା ଯାତ୍ରୀମାନଙ୍କ ପାଇଁ ଏକ ୱାନ୍ ଷ୍ଟପ୍ ଫେସିଲିଟି ହୋଇପାରିବ ବୋଲି କୁହାଯାଉଛି। ବିଶେଷ କରି ଭାରୀ ଯାନ ଚାଳକଙ୍କ ପାଇଁ ଏହି ସୁବିଧା ବେଶ୍ ଉପଯୋଗୀ ହେବା ଆଶା କରାଯାଉଛି। ତେବେ ବର୍ତ୍ତମାନ ଏ ନେଇ ଯୋଜନା ଆରମ୍ଭ ହେଉଛି, କିନ୍ତୁ ଖୁବ୍ ଶୀଘ୍ର ଏହା ସତରେ ପରିଣତ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଦେଖନ୍ତୁ, ପ୍ରୋଜେକ୍ଟ ଟୁ ପ୍ରୋଜେକ୍ଟ ଯେତେବେଳେ ଗୋଟିଏ ପ୍ରୋଜେକ୍ଟର କାମ ଆରମ୍ଭ ହୁଏ, ସେତେବେଳେ ସଏଲ୍ ଟେଷ୍ଟିଂ ଏଇଥିପାଇଁ କରାଯାଏ ଯେ ସଏଲ୍ର କ୍ୟାପାସିଟି କେତେ ଅଛି, ଯାହାଫଳରେ କି ସେଠି ଯେଉଁ ଷ୍ଟ୍ରକ୍ଚର ଗୁଡ଼ିକ ତିଆରି ହେବ, ସେ ଷ୍ଟ୍ରକ୍ଚର ଗୁଡ଼ିକୁ ଧରି ରଖିବା ପାଇଁ, ତାକୁ ସପୋର୍ଟ ଦେବା ପାଇଁ ଏବଂ ତା'ର ଯେଉଁ ଏଣ୍ଡିଓରେବିଲିଟିକୁ ଦେଖିବା ପାଇଁ, ତା'ର କେତେ ଷ୍ଟ୍ରେଙ୍ଗଥ ଅଛି ତାକୁ ଦେଖିବା ପାଇଁ କରାଯାଏ। ସେଇଥିପାଇଁ ବିଭିନ୍ନ ଗୋଟିଏ ଧରି ନିଅନ୍ତୁ ଗୋଟେ ବ୍ରିଜ୍ଟେ ଆମେ କରୁଛେ, ସେ ବ୍ରିଜ୍ର ମଲ୍ଟିପୁଲ୍ ଯେଉଁ ପାଇଲିଂ ପଏଣ୍ଟ ଗୁଡ଼ାକ, ସେ ପ୍ରତି ପଏଣ୍ଟରେ ଆମର ସଏଲ୍ ଟେଷ୍ଟ କରିବାକୁ ଦରକାର ପଡ଼େ। ଗୋଟିଏ ଗୋଟିଏ ନଦୀର ବେଡ଼୍ରେ ଯଦି ଗୋଟିଏ ଜାଗାରେ ଆମେ ସଏଲ୍ ଟେଷ୍ଟ କରିଦେଉ, ସେ କଥା ହୁଏତ ସମ୍ଭବ ହେବନି। ଦୁଇଟା ତିନିଟା ଜାଗାରେ ଆମେ ତାକୁ ଟେଷ୍ଟିଂ କରାଯାଏ। ସେଇ ଦୃଷ୍ଟିକୋଣରୁ ଅତୀତରେ ସଏଲ୍ ଟେଷ୍ଟିଂ କେଉଁ କେଉଁ ଜାଗାରେ ସେମାନେ କରିଥିଲେ ଏବଂ ଏବେ କେଉଁ କେଉଁ ଜାଗାରେ ଆବଶ୍ୟକତା ପଡ଼ୁଛି, ସେଇ ଅନୁଯାୟୀ ସଏଲ୍ ଟେଷ୍ଟିଂର ପ୍ରକ୍ରିୟା ତାକୁ କରିବା ପାଇଁ ଆରମ୍ଭ ହେଇଛି। ତେଣୁକରି ତାକୁ ଆଖି ଆଗରେ ରଖିକି ମୋ କହିବା କଥା, ଏ ପ୍ରକଳ୍ପ ଆମ ପାଇଁ ଏକ ଭୁବନେଶ୍ୱର ସହର ପାଇଁ ଏକ ପ୍ରେଷ୍ଟିଜିୟସ୍ ପ୍ରକଳ୍ପ, ଏ ଭୁବନେଶ୍ୱରକୁ ଡିକଞ୍ଜେଷ୍ଟ କରିବା ପାଇଁ ଏକ ପ୍ରମୁଖ ପ୍ରକଳ୍ପ। ତେଣୁକରି ଆମେ ନିଶ୍ଚିତ ଭାବରେ ଯେଉଁ ଟାଇମ୍ ଲାଇନ୍ ଆମେ ଦେଇଛୁ, ସେ ଟାଇମ୍ ଲାଇନ୍ ସୁଦ୍ଧା କିମ୍ବା ତା ପୂର୍ବରୁ ଏ ପ୍ରକଳ୍ପକୁ ସାରିବା ପାଇଁ ଆମେ ଯଥାସାଧ୍ୟ ଉଦ୍ୟମ ଆରମ୍ଭ କରିଛୁ ଏବଂ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଆମେ ତାକୁ ସାରିପାରିବୁ।
ଭୁବନେଶ୍ୱରରୁ କପିଳାସ ବେହେରାଙ୍କ ରିପୋର୍ଟ, ଧରିତ୍ରୀ live.
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.